ତ ସାଙ୍ଗମାନେ ଦେଖନ୍ତୁ, ପାର୍ସଲ ଆଜି ଆମ ଅଛି। ଏ ହେଲା ଆଳୁ ଆମର ଥୁସ୍।
ଯିଏ ଜାଣିଛ କମେଣ୍ଟ କର ଭାଇ, ଆମେ ତ ଇଂଲିଶ ପଢ଼ି ନାଇଁ ଜାଣି।
ହଁ, ସେ ବାଟେ ତ ଫିଲ୍ଟର ଥିଲା, ଇଏ ହେଲା ଗିଲାସୀ। ସେ ଯେହେତୁ କହୁଛି ଏଇଠୁ ଲେଫ୍ଟ ସାଇଡ୍ ଯାଇନା ସବୁ ଛକ ଛକ ପଟକା ଚାହା ଦୋକାନ ଖୋଲିଗଲା। ହ୍ୟାଲୋ ଭାଇ ସାଙ୍ଗମାନେ, ନମସ୍ତେ। ବୋଲେ ଥା ସମସ୍ତେ, ମୁଁ ଭଲ ଅଛି, ଆଶା କରେ ଆପଣମାନେ ସମସ୍ତେ ବଢ଼ିଆ ଥିବେ। ତ ସାଙ୍ଗମାନେ, ମୁଁ ପହଞ୍ଚିବି ମୋ ଗାଡ଼ିକି। ମୋ ଗାଡ଼ି ଏବେ ପହଞ୍ଚିଲି, ଗାଡ଼ି ଲୋଡ଼ିଂ ଚାଲିଛି। ପ୍ରଶାନ୍ତ ଲୋଡ଼ କରୁଥିଲା ପଏଣ୍ଟ ଲଗେଇନା। ଦେଖନ୍ତୁ, ଆଜି କିଛି ଖାନା ପିନା ବି ବନେଇ, ଯେହେତୁ ସେ ଏକଲା ଥିଲା, ଟାଇମ୍ ନାହିଁ, ମୁଁ ଘରକୁ ପଳେଇଥିଲି। ଆପଣ ଦେଖିଥିବେ ମୋ ନେକ୍ସଟ ଭିଡ଼ିଓରେ। ତ ପହଞ୍ଚି ଗାଡ଼ି ପାଖକୁ ଆଉ ଆସିଲା ଗୋଟେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ବି ଦେଖିଲି, ମୋତେ ବହୁତ ଭୟ ଲାଗିଲା, ଯେଉଁଟାକି ସମ୍ବଲପୁର ଅଇଁଠାପାଲି 7-8 ହଜାର ଭିତରେ ହେଲା। ଯଦି କିଏ ଦେଖୁଥିବେ ଭିଡ଼ିଓ ବି ଜାଣିଥିବେ। ତ ଭିଡ଼ିଓ ଫିଡ଼ିଓ ମୁଁ ତ ବନେଇନି କିଛି ନାହିଁ, ମୋତେ କାହିଁ ସେଗୁଡ଼ା ଭୟ ଲାଗେ। ତ ଯାହା ବି ହଉ ସାଙ୍ଗମାନେ, ମୁଁ ପହଞ୍ଚିଛି ଗାଡ଼ିକି, ଭଲରେ ଭଲରେ ପହଞ୍ଚିଛି। ଗାଡ଼ି ଲୋଡ଼ିଂ ସରିଲା ନା, ଅଳ୍ପ ମାଲ ଅଛି। ତ ଭିଡ଼ିଓ କଣ୍ଟିନ୍ୟୁ ଦେଖୁଥାନ୍ତୁ, ଭଲ ଲାଗିଲେ କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ତ ସାଙ୍ଗମାନେ, ମୁଁ ମୋ ବାହାର ଚକା ପଳେଇ ଆସି 14 ଚକା। ସେ ଯେଉଁ ଭାଇ ଆସିଥିଲେ, ସେ ଧରିନା ଗଲେ। ଆଉ ମୋତେ ତ ମୋ ବାହାର ଚକା ଏକ ନମ୍ବର, ବଢ଼ିଆ ଚାରିଟା ଗାଡ଼ି। ତ ଲେଲାଣ୍ଡ ଗାଡ଼ି ମସ୍ତ ଥିଲା, BS4 ଗାଡ଼ି ଠିକ୍ ଥିଲା, ମୋଟା BS3 ଅଛି। ତ ଯାହା ବି ହେଲେ କ'ଣ କହିବା, ମାଲିକ ଯୋଉଟା କହିବ। ଆଉ ତ ମୁଁ ଏଇଟା ତିନି ଟ୍ରିପ୍ ନା ଚାରି ଟ୍ରିପ୍ ଚଲେଇଲି, ବଢ଼ିଆ ଲାଗିଲା, ସେ ଠିକ୍ ଠାକ୍ ଅଛି 14 ଚକା। ଆଉ ତ ସେ ତା ଧନା ଗଲା, ମୁଁ କହିଲି ଦେଖନ୍ତୁ ମୋ ଗାଡ଼ି କେମିତି ଅଛି, ଯେମିତି ସେମିତି ଠିକ୍ ଅଛି। ତ ଦେଖନ୍ତୁ ସାଙ୍ଗମାନେ, ଗାଡ଼ିକୁ ମୁଁ ପଳେଇ ଆସିଲି। ଆଉ ଇଏ ହେଲା ବିନୋଦ ଭାଇ, ଶାଗ ମଞ୍ଜି। ତ ଗାଡ଼ି ଲୋଡ଼ିଂ ଚାଲି, ଛତିଶଗଡ଼ ଯିବାର ଅଛି। ଛତିଶଗଡ଼ କେଉଁ ଜାଗା ଜଣା ପଡ଼ୁନି, ବାକି ବେଲ୍ଟି ମିଳିଲେ ଜଣା ପଡ଼ିବ। ତ ଯେହେତୁ ଖାନା ପିନା ନାହିଁ, କୁଆଡ଼େ ଯିବା? ଓଇ, କୁଆଡ଼େ ଯିବା ଖାଇ? ପାର୍ସଲ ନେଇଯିବା। ବିରିୟାନୀ, ଆଜି ସଂକ୍ରାନ୍ତି ଅଛି। ଆଁ, ସାଧା ସାଧା ନାଇଁ କି? ମଞ୍ଜି ନେବୁ କି? କତି କଥା ତମ କାଟି ଯେଡ଼େ ପଲିଥିନଟେ କାଟିଦେ। ତ ସାଙ୍ଗମାନେ, କେ ନେବେ ବୋଲେ ଏଇଟା ମଞ୍ଜୁ ଗ୍ରୀନ୍।
ମଞ୍ଜୁ ଶାଗ।
ଆଉ ଆକୁ ତ ଇଂଲିଶ ନାଇଁ ପଢ଼ି ଜାଣି ଆଉ।
ଅମରଥୁଆ, ଅମରଥୁସ୍, ଅମରଥୁସ୍।
ଅମରଥୁସ୍।
ଯିଏ ଜାଣିଛ କମେଣ୍ଟ କର ଭାଇ, ଆମେ ତ ଇଂଲିଶ ପଢ଼ି ନାଇଁ ଜାଣି।
ହଁ, ଅଷ୍ଟମ ଫେଲ୍।
ଆଉ ଗୋଟେ ଜରୁରୀ ସତ, ଏଇଟା ପଡ଼ିଯାଉଛି।
ପଡ଼ିଯାଉଛି କି? ପଲିଥିନ ପଲିଥିନ ଭର୍ତ୍ତି ଦେବା। ତ ସାଙ୍ଗମାନେ, ଅଲରେଡ଼ି ତ 9 ଲାଇନ୍ ହେଇଗଲା ନା, ଆଉ ବାକି ଗୋଟେ ଲାଇନ୍ ହେଲେ କମ୍ପ୍ଲିଟ୍ ହେଇଯିବ। ଦେଖ, ସେଇ 12 ଆମ 59 79 ଯେଉଁ ଗାଡ଼ି ନମ୍ବରଟା ତ ଦିଶୁନି। ଆଉ ପ୍ରଶାନ୍ତ ମୋ ସାଙ୍ଗେ ରହିଗଲା ନା ହେଲେ। ପ୍ରଶାନ୍ତ, ପ୍ରଶାନ୍ତ, ପ୍ରଶାନ୍ତ ଆଜି ଲୋଡ଼ିଂ କହିଛି। ପ୍ରଶାନ୍ତ ସବୁ, ମୁଁ ଆଜି କିଛି ନାହିଁ। ହଁ, ଦେଖୁଛ ପୁରା ସିକ୍ସ ପ୍ୟାକ୍ଟା ଟିକେ ଦେଖାଇଲୁ ଭାଇ। ହଁ, ଦେଖାଇ ଦେ, ଦେଖାଇ ଦେ। ତ ଯିବା ପାର୍ଲର ସେ ଭିଡ଼ି ଦେନା, ଗାଧେଇ ପାଧେନା, ପାର୍ସଲ ଆଣିନା ଖାଇଦେବା ଅଛି, ନହେଲେ ଯିବା ହୋଟେଲକୁ। ଆଉ କ'ଣ କହିବା? ତ ସାଙ୍ଗମାନେ, ଦେଖୁଥିବେ ହାଲତ ପୁରା ଖରାପ। ଆଉ ଦେଖୁଥିବେ, ଭିଡ଼ି ଦେଲୁ। ଆଉ ଭାଇ ଥିଲା ମାନେ, ବିନୋଦ ଭାଇ ଥିଲା ମାନେ ଗୋଟେ ସାହାଯ୍ୟ କଲା। ଆଉ ଏକଲା ପ୍ରଶାନ୍ତ ଏତେ ଟିକେ କଷ୍ଟ ଲାଗିଥାନ୍ତା। ଏବେ ଦେଖୁଥିବେ ମସ୍ତ ହେଇଛି। ପ୍ରଶାନ୍ତ, କେମିତି ଲାଗୁଛି? ମଲେଇ ଖାଇଲା ଲାଗୁଛି। ତ ସେମାନେ କ'ଣ କହିବା, ଖରା ଦିନ ଆଉ ଆଡ଼େ ଖରା ବହୁତ ଜୋରସେ କାଟୁଛି, ଦେଖୁଥିବେ ଗରମ ବହୁତ ଜୋରସେ ହେଉଛି। ଆଡ଼େ ରସି ତିର୍ପାଲ ଖାଦ୍ୟ ଭିଡ଼ିଲେ ଯେନା କମ୍ପଲସରି, ଯେହେତୁ ନିଜ କାମ। ଆଉ ଯିବା ଭିନ୍ନ ଯାଇନା ପାର୍ସଲ ପଳେଇ ଆସି ଗାଧେଇ ଦେବା ଆରାମସେ। ଯେହେତୁ ଆଜି ସଂକ୍ରାନ୍ତି ଅଛି, ସାଧା ସାଧା ମିଳିଲେ ମିଳିଯିବ, ଖାଇଦେବା। ଏତେ କାଗଜ ହେଲେ ବାହାରିବା ଟିକେ। ଆଉ ତ ସାଙ୍ଗମାନେ ଦେଖନ୍ତୁ, ଖାଇବା ଆଜି ଆଳୁ ଭଜା, ଏ ହେଲା ମିକ୍ସ ସବଜି, ମିକ୍ସ ସବଜି ମାନେ ପୋଟଳ ଫୋଟଳ ସବୁ ମିଶିକିନା। ଆଉ ଦେଖନ୍ତୁ କେତେ ବଢ଼ିଆ ଚାଉଳ ଭାତ, ତାପରେ ଦହି ସ୍ପେସିଆଲ। ତ ଗାଡ଼ି ଭିତରେ ବସିବା ଗୋଟେ ଖାଇବା ଅଲଗା ମଜା। ହଁ ତ କେମିତି ଲାଗୁଛି?
ବଢ଼ିଆ ଅଛି।
ବଢ଼ିଆ ଅଛି।
ସାଧା ତରକାରୀ ଆଉ ସଂକ୍ରାନ୍ତି ଅଛି।
ଆଁ, ସଂକ୍ରାନ୍ତି ନାଇଁ କା? ଯା ହଉ, କହିନି ଜାଣି। ତ ଆମେ ଯେହେତୁ ସଂକ୍ରାନ୍ତି ଅଛି, ଆଜି ସାଧା ମିଲ୍। ପ୍ରଶାନ୍ତ ବି ମନେ ରଖିଛି, ଯାହା ଖୁସି ଲାଗିଲା। ତ ଯିବା ଖାଇଦେବା ଏବେ। ଆଉ ଆସେ।
ତ ମୋ ଗାଡ଼ି ତ ଲୋଡ଼ିଂ ହେଲା, ତା ଗାଡ଼ି ଲୋଡ଼ିଂ ହେଇନି। ବହୁତ ସ୍ପିଡ଼ରେ ଖାଇବା ବ୍ୟସ୍ତ ସେ। ଦହି ଏକ ନମ୍ବର, ଆଳୁ ଭଜା ଦୁଇ ନମ୍ବର, ମସ୍ତ ହେଇଛି। ବାକି ଆଳୁ ପୋଟଳ କଷା ଟିକେ ଅଛି, ଟିକେ ଅଧିକା ମସଲା ହେଇଯାଇଛି। ଆଉ ଦେଖ, ଯେଉଁଟାକି ଝୁଡ଼ୁଙ୍ଗ ଆଉ ଆଳୁ ଆଉ ପୋଟଳ ଲମ୍ବା ଲମ୍ବା ପଡ଼ିଛି, ମସ୍ତ ଲାଗୁଛି। ଯେହେତୁ ଆଜି ସଂକ୍ରାନ୍ତି, ପାର୍ସଲ ଆଣି ପଡ଼ିବ, ତେବେ ଆମ ପାଖରେ ଟାଇମ୍ ନାହିଁ। ଆମେ ପଳେଇଥିଲୁ ଘରକୁ, ଘରକୁ ଆସୁ ଆସୁ ଟାଇମ୍ ନାହିଁ। ପ୍ରଶାନ୍ତ ସେ ବାକି ତା ଗାଡ଼ି ଲୋଡ଼ିଂ କଲା ସେ, କ'ଣ କରିବା? ତ ଖାଇବା ଠିକ୍ ଅଛି, ଯିବା ଖାଇଦେବା, ଖାଇନା ବେଲ୍ଟି ବେଲେ ବାହାରିକିନା ପଳେଇବା। ଆଉ ତ ସାଙ୍ଗମାନେ, ପହଞ୍ଚିଗଲେ ହଳଦୀପାଲି ଛକ। ଆଉ ହଳଦୀପାଲି ଛକରେ ତ ଆମ ଗାଡ଼ି ଗୋଟେ ଚିଡ଼ଚିଡ଼ି ଆବାଜ, ତ ଡିଜେଲ ଫିଲ୍ଟର ଚେଞ୍ଜ ହେବ ଏବେ। ଏଇଟା ଡିଜେଲ ଫିଲ୍ଟର, ଡିଜେଲ ଫିଲ୍ଟର ଗିଲାସ ଚେଞ୍ଜ ହେବ। ଆଉ ରାସ୍ତା କଡ଼ ମିସ୍ତ୍ରୀ ଭାଇ ବି ଅଛନ୍ତି, ଟେନସନ୍ ନାହିଁ। ଦେଖୁଥିବେ, ଇଏ ହେଲା ହଳଦୀପାଲି ଛକ, ଯେଉଁଟାକି ପ୍ରାୟ ଆମ ଗାଡ଼ି କାମ ହିଁ ଏଇଠି ହୁଏ। ଟାୟାର ଫାୟାର ସବୁ ଠିକ୍ଠାକ୍ ଅଛି, ବାକି ଗିରିଷ୍ଟ ମାରିବା କଥା। ଆଜି ତ ଆଉ ଟାଇମ୍ ହେଇନାଇପାରେ, ଯାହା ହବ କାଲିକି ମାରିଦେବା। ତ ଚାଲୁ, ଗିଲାସୀ ଆଉ ଡିଜେଲ ଫିଲ୍ଟର ଚେଞ୍ଜ ହେଲେ ପଳେଇବା ଅଛି। ଦେଖାଯାଉ କେତେ ଟାଇମ୍ ଲାଗୁଛି। ତ ଦେଖୁଥିବେ, ସେ ବାଟେ ତ ଫିଲ୍ଟର ଥିଲା, ଇଏ ହେଲା ଗିଲାସୀ। ପଇଲା ପଇଲା ତେଲ। ଦେଖିଲେ ସାଙ୍ଗମାନେ, ମାନେ କେତେ କେଚରା ଦେଲା, ବହୁତ ଗୁଣ୍ଡ ଡଷ୍ଟ ବାହାରିଲା ନାଇଁ ସଫାଟା।
ଏଇଟା ନୂଆ ଲଗେଇବା କି ଏଟାକେ ସଫା କରିଦେବି?
ନୂଆ ଲଗେଇଦେଲେ, ନୂଆ ଲଗେଇଦିଅ, କାମ ଖତମ। ନହେଲେ ପ୍ରଶାନ୍ତ। ତ ତାମାନେ ଇଏ ହେଲା ଗିଲାସୀ, ଯୋଉଟାକି ଗିଲାସୀ ଲାଗବ। ଆଉ ଇଏ ହେଲା ଫିଲ୍ଟର ବି ପଳେଇ ଆସିଲା, ଫିଲ୍ଟର ବି ନୂଆ ଲାଗବା ଅଛି। ପ୍ରଶାନ୍ତ ବାଗା ସେଇଟା ଧନା ନ ଧନା ହଉଛି, ହଁ ନା, ସେ ସଫା କରିନା ଆଣି ପଡ଼ିବ ଗୋଟେ। ତ ସାଙ୍ଗମାନେ ଦେଖୁଥିବେ, ମାନେ ମିସ୍ତ୍ରୀ ଲାଇନ୍ ବି ଆଉ ଆମ ଗାଡ଼ି ଲାଇନ୍ କେତେ କଷ୍ଟ।
କାହାକେ ଦେଖଉଛ?
ହଁ, ତ ସାଙ୍ଗମାନେ ଦେଖିବା ତ ଅଲରେଡ଼ି ତ ଆମେ ଛତିଶଗଡ଼ ଭିତରେ ଢୁକି ସାରିଲୁ ନା। ଆଉ ଆମେ ଯିବୁ ରାଜନନ୍ଦଗାଁव। ରାଜନନ୍ଦଗାଁव ଯଦି ଟିପି ଚେଞ୍ଜ ହେବ ତ ଅଲଗା ଡଙ୍ଗରଗଡ଼ ନା ଡଙ୍ଗରଗାଁव ଯିବୁ, ନହେଲେ ତ ରାଜନନ୍ଦଗାଁव ଖାଲି ହେବ। ପାର୍ଟି ବାଲା କହିଲା, ଯେହେତୁ ଦଲାଲ ମାଲ ଅଛି। ଆଉ ଦେଖୁଥିବେ, ଯେହେତୁ ବର୍ଷା ହେଇଯାଇଛି, ମାନେ ପୁରା ରାସ୍ତା ବାଟଘାଟ ପୁରା ସଫା, ଗଛ ଲତା ପୁରା ମସ୍ତ ଦିଶୁଛି ସନ୍ଧ୍ୟା ଟାଇମ୍। ଆସ୍ତେ ଆସ୍ତେ ଆମେ ଭାଇନା ପଳେଇ ଯିବା, ଯେତିକି ବାଟ ଯିବା କଥା ଯିବା କଥା। କ'ଣ ପାଇଁ ବୋଲେ କାଲିକି ଖାଲି କରିବା ଅଛି, ଯେମିତି ସେମିତି ହେଲେ ରାଜନନ୍ଦଗାଁव ପହଞ୍ଚିବାର ଅଛି। ଭଗବାନଙ୍କ ଦୟାରୁ ଭଲ ବୋଲେ ପହଞ୍ଚିଗଲେ ଖୁସି। ସମ୍ବଲପୁର କମ୍ ସେ କମ୍ 400 450 କିଲୋମିଟର ଆସପାସ ହେଇଯିବ। 400 କିଲୋମିଟର ଆସପାସ ହେବ ସମ୍ବଲପୁର ଆମ। ତ ଦେଖ, ରାସ୍ତା ବାଟ ପୁରା ସଫା ଦିଶୁଛି ବର୍ଷା ଲାଗି। ତାପରେ ଗଲା ପୁରା ଫାଙ୍କା ଫାଙ୍କା ରାସ୍ତା। ତ ଚାଲନ୍ତୁ ଯିବା ବଡ଼ ବଡ଼ ପାର୍କ, ବୋଟଲ ଟିକେ ଚା ପିଇକିନା ସେଠୁ ସାମାନ ନେବା ଅଛି। କାହିଁ ବୋଲେ ଆମ ଗାଡ଼ି ଆଉ କିଛି ସାମାନ ନାହିଁ, ନିହାତି ସବୁ ସାମାନ କିଣିଲେ ଯାଇନା। ତ ଯିବା ଆଗକୁ, ଯିବା ଆଗକୁ ଯାଇନା ବଡ଼ ବଡ଼ ପାର୍କ ବା ବୋଟଲ ଟିକେ ଛିଡ଼ା ହେବା। ଆଉ ତ ସାଙ୍ଗମାନେ, ପହଞ୍ଚିଗଲୁ ପିଥୁଆ ବାଇପାସ୍ ବର୍ତ୍ତମାନ। ଆଉ ଆସିଲୁ ତ ସେଇଠୁ ବୋତଲ ଟ୍ରେଲ୍ ତ ନାହିଁ, ସିଙ୍ଗଡ଼ା ମନ୍ଦିର ପାଖରୁ ସେଠି ସାମାନ ଟିକେ କିଣିଲୁ। ଆଉ ବାକି ତ ସାମାନ ଥିଲା, ଆଉ ଚାଉଳ ଫାଉଳ ଟିକେ ଅଳ୍ପ ଆଣି ପକେଇଲୁ, ଯେଉଁଟାକି ମୁଁ ଭିଡ଼ିଓ ବନେଇ ନାହିଁ। ତ ଚାଲୁ ଏବେ ଏଟା ପିତୁରା ବାଇପାସ୍, ଟୋଲଗେଟ୍ ଫୋଲଗେଟ୍ ପାର୍କ ଚା ପାଣି ଟିକେ ପିଇକିନା ବାହାରି ଯିବା। ଆଉ ଯେନା ରାୟପୁର ଆସପାସ ଖାଇବା, ନହେଲେ ରାୟପୁର ପାର୍କ ଖାଇବା ଅଛି। ଦେଖାଯାଉ କେତେ ଟାଇମ୍ ଆଉ ଲାଗୁଛି।
ଏ ଛକରୁ ଲେଫ୍ଟ ସାଇଡ୍ କଟିଗଲେ ପିଥୁରା ଟାଉନ୍, ବାକି ଏଇଟା ଗଲା ବାଇପାସ୍। ଆମେ ଚାଲିଲୁ। ଦେଖନ୍ତୁ ନାଇଟ୍ ଭ୍ୟୁ, ସୁନସାନ ରାସ୍ତା। ଆଜି ଫୁଲ୍ ନାଇଟ୍ ଯେହେତୁ ରନିଂ ହେବ, ଆପଣମାନଙ୍କୁ ଦେଖାଇବି ରାୟପୁର ସିଟିଟା, ରାୟପୁର, ବିଲେଇ, ଦୁର୍ଗ ବାଇପାସ୍ ଟାଉନ୍ ଭିତରେ ଯିବନି, ବାଇପାସ୍ରେ ବାକି ଦେଖିବା। ଆଉ ନାଇଟ୍ ଭ୍ୟୁ କେମିତି ହେଇଛି ଆପଣ ଦେଖିବେ। ତ ସାଙ୍ଗମାନେ, ପହଞ୍ଚିଗଲୁ ଝଲପ ଆସପାସ, ଯେଉଁଟାକି ପିଥୁରା ପାର ହେଲା ପରେ ଝଲପ। ଆଉ ଦେଖୁଥିବେ ହାତରେ ଚାହା। ଆଉ 20-30 କିଲୋମିଟର ଗଲେ ମହାରାଜା ହୋଟେଲ, ନଚେତ ସେ ଖାଲ ଗାଡ଼ିରେ ଗୋଟେ ଅଲଗା ଗୋଟେ ବିହାରୀ ଢାବା ଅଛି ଅଶୋକ ଭାଇ ନା, ସେଠି ଯିବା, ଖାଇଦେବା, ଏଠୁ ବାହାରିବା। ପ୍ରସାଦ ଆଣିଦେଇଛି ମୋ ଲାଗି, ଚାହା ପାର୍ସଲ। ତ ଚାଲନ୍ତୁ ସାଙ୍ଗମାନେ, ବାହାରିବ ଯିବା ଏବେ। ବାଟରେ ଭାଲୁ ମନ୍ଦିର ଅଛି, ଦେଖିବି ଭାଲୁ ମନ୍ଦିର। ତ ଅନ୍ଧାରଟା ହେଇଥିବ, କିଛି ଦିଶିବନି। ଚାଲନ୍ତୁ ଫିର ଦେଖେଇଦେବା ଟିକେ। ଆଉ ତ ସାଙ୍ଗମାନେ, ପହଞ୍ଚିଗଲୁ ଭାଲୁ ମନ୍ଦିର। ଆଉ ଦେଖନ୍ତୁ କେତେ ବଢ଼ିଆ, ଠିକ୍ ଟାଇମ୍ରେ ଆସିଲେ ଭାଲୁ ଯାଉଛନ୍ତି ଏଇଠି। ଆଉ ପୁରା ଘଞ୍ଚ ଜଙ୍ଗଲ, ଯୋଉଟାକି ଏଇଟା ତ ତମକୁ ଆଉ ଜଙ୍ଗଲ। ଆଉ ପୁରା ଥଣ୍ଡା ଥଣ୍ଡା ମୌସମ ଅଛି, ଯେହେତୁ ବର୍ଷା ହଉଥିଲା। ତ ସାଙ୍ଗମାନେ, ପହଞ୍ଚିଗଲୁ ହୋଟେଲକୁ। ଯାହା ଖାଇବା ଟାଇମ୍ ହେଇଗଲା ନା। କେତେ ଟାଇମ୍ ପସନ୍ଦ? 12, ପୁରା 12 ବାଜିଗଲା। ତ ଆହୁରି ଆମକୁ ଇଏ 70, 40, 120, 120, 130 କିଲୋମିଟର ଯିବାର ଅଛି। ତ ଖାଇଟା ବାହାରେ ଯିବା। ଦେଖ କେତେ ବଢ଼ିଆ, ପୁରା ଥଣ୍ଡା ଥଣ୍ଡା ଲାଗିଛି କୁଲର। କି ଶାନ୍ତି, ମସ୍ତ ଲାଗୁଛି। ସବୁବେଳେ ସାଙ୍ଗେ ସାଙ୍ଗେ ପଡ଼ିବ ନା ହେଲେ ସବୁବେଳେ ସାଙ୍ଗେ ସାଙ୍ଗେ ଯାଅ। ତ ସାଙ୍ଗମାନେ ଦେଖନ୍ତୁ, ଆଜି ଖାଇବା କାମ ସେଉ ଭାଜି। ସେଉ ଭାଜି କେତେ ବଢ଼ିଆ ମସ୍ତ ହେଇଛି। ପିଆଜ, ସେଉ ଭାଜି ମୋ ଫେଭରାଇଟ୍, ମୋତେ ବହୁତ ଭଲ ଲାଗେ ସେଉ ଭାଜି ଆଉ ଉଡ଼ଦ ଚଣା ଡାଲ। ତ ମୁଁ ସେଉ ଭାଜି ମଗାଇ ଦେଇଛି। ତ ଆମେ ଖାଇକିନା ବାହାରିବା ଏଠୁ, ଯେହେତୁ ବେଶୀ ଟାଇମ୍ ହେଲା ନା। ଚାଲନ୍ତୁ ଖାଇଦେବା। ତ ସାଙ୍ଗମାନେ, ଅଲରେଡ଼ି ଖାନା ପିନା ମସ୍ତ ହେଇଥିଲା। ଆଉ ସେ ଭାଇ ତ ମସ୍ତ ହେଲା ପସନ୍ଦ। ଆଉ ତାପରେ ଏଇ ଗୋଟେ ଢାବା ଯେ ଆଇଁଷ ନା ନାହିଁ ନା, ଆପଣ ଚିକେନ୍ ମାଛ ବହୁତ ଦୂର କଥା, ଅଣ୍ଡା ବି ମିଳିବ ନାହିଁ। ତ ସେଥିଲାଗି ଭଲ ଲାଗେ ଖାଇବା ଲାଗି ପୁରା ଭେଜ୍ରେ। ଆଉ ଆମେ ତ ରୋଷେଇ କରୁ ସଦାବେଳେ ନନଭେଜ୍, ତ ହୋଟେଲରେ ଗୋଟେ ଖାଇଦେବା ଭେଜ୍ ବଢ଼ିଆ। ଆଉ ବାହାରିଲୁ, ଚାଲନ୍ତୁ ଆପଣ ଆଜି ରାୟପୁର ନାଇଟ୍ ଭ୍ୟୁଟା ଦେଖେଇବି କେମିତି ଲାଗୁଛି, ଚାଲନ୍ତୁ ଦେଖିବା। ମାନେ ପ୍ରାୟ ସବୁ ତ ଦେଖେଇ ହେବନି, ଅଧା ଅଧା ଦେଖେଇ ଦେଖେଇ ନେବି। ତ ଚାଲନ୍ତୁ ବାହାରିଲି ଏବେ। ତ ସାଙ୍ଗମାନେ ଦେଖିଲେ, ପହଞ୍ଚିଗଲି ରାୟପୁର ସିଟି। ଆଉ ଯେଉଁଟାକି ଏୟାରପୋର୍ଟ ଯିବା ଲାଗି ରାସ୍ତା ଅଛି, ଆଉ ସିଧା ଗଲେ ଦୁର୍ଗ। ରାୟପୁର ସିଟି ନାଇଟ୍ ଭ୍ୟୁ ପୁରା ଫାଙ୍କା ଫାଙ୍କା। କୈଳାସକାନ୍ତ ହସ୍ପିଟାଲ, ହସ୍ପିଟାଲ ବି ରାସ୍ତା କଡ଼ରେ ଅଛି। ତ ସେମାନେ ପହଞ୍ଚିଲେ ଟେଲିବନ୍ଦ, ଯୋଉଟାକି ଏଇଟା ସିଟି ଭିତରୁ, ଏଇଠୁ ରାଇଟ୍ ସାଇଡ୍ ଗଲେ ସିଟି ଭିତର ରାସ୍ତା। ଆଉ ଏଇଟା ଆମେ ଯିବୁ ଯେହେତୁ ଆମେ ଯିବୁ ରାଜନନ୍ଦଗାଁव, ତ ଏ ହେଲା ବାଇପାସ୍ ରାସ୍ତା, ସିଧା ସିଧା ବାଇପାସ୍ ରାସ୍ତା।
ଅଛି ଯେଉଁଟାକି ମହାଦେବ ଘାଟ ଯିବା ପାଇଁ ଦୁର୍ଗା 40 କିଲୋମିଟର। ସାଙ୍ଗମାନେ, ମୁଁ ପହଞ୍ଚିଗଲି ଭିଲାଇ। ଆଉ ଦେଖୁଥିବେ ଭିଲାଇରେ ରାତି ନାଇଟ୍ ଭ୍ୟୁ କେତେ ବଢ଼ିଆ ଲାଗୁଛି, ମାନେ ଲାଇଟ୍ ଲାଗିନା ପୁରା ତିରଙ୍ଗା ଚିହ୍ନର ପୁରା ମସ୍ତ ଲାଗୁଛି। ସୁନସାନ ରାସ୍ତା, ଯାହା ଯାଉଛି ଖାଲି ବଡ଼ ଗାଡ଼ି, ଛୋଟ ଗାଡ଼ି ତ କେହି ନାହିଁ। ତ ସାଙ୍ଗମାନେ ଦେଖନ୍ତୁ, ଦୁର୍ଗ ରହିଲା ଆଉ 10 କିଲୋମିଟର, ରାଜନାନ୍ଦଗାଁव 45, ନାଗପୁର 253। ତ ସାଙ୍ଗମାନେ, ପହଞ୍ଚିଗଲି ରାଜନାନ୍ଦଗାଁव। ଆଉ ଦେଖନ୍ତୁ, ଏ ହେଲା ବିଲ୍ଟି, ଯେଉଁଟାକି ଏଇଟା ଦୁର୍ଗା କୃଷି କେନ୍ଦ୍ର ନାହିଁ ତ, ମହାମାୟା କୃଷି କେନ୍ଦ୍ର, ଯେଉଁଟାକି ସେ ପାର୍ଟି ବାଲା ଫୋନ୍ ଉଠଉନି, କିଛି ନାହିଁ। ତ ସେଇଠି ଯେଉଁ ଅଛନ୍ତି ଆଜ୍ଞାମାନେ, ସେମାନଙ୍କୁ ପଚାରିଲି, ସେମାନେ କହିଲେ ଏଇଠୁ ଯିବୁ ତୁ right side, left side, right side, left side କଥା। ମୋ ଦିମାଗ ଫେଲା, ମୋ ମାନେ ଆଉ ତାଙ୍କ ଭାଷା ହିଁ କନଫ୍ୟୁଜ୍। ତ ଯିବା ସେଠି ରାସ୍ତାରେ ଯିବା। ଲୋକେସନ୍ ବି ଆଉ ଦେଉନି, ଲୋକେସନ୍ ଦେଉଛି ଅଲଗା ଆଡ଼। ଯଦି ଲୋକେସନ୍ ଦେଇଥାନ୍ତା କେଡ଼େ ବଢ଼ିଆ ହେଇଥାନ୍ତା। ପାର୍ଟି ବାଲାକୁ ମୁଁ କହିଲି ଲୋକେସନ୍ ଦେ, ଲୋକେସନ୍ ଦେ, ସେ ବି ଲୋକେସନ୍ ଦେଲାନି। ତ ଭାଇ, ତ ଯାହା ବି ହଉ ଯିବା, ଯେହେତୁ ଟାଇମ୍ ଅଛି, ମାନେ ସକାଳ ପାଇଲେ ନୋ ଏଣ୍ଟ୍ରି ସିଟି ଭିତରେ, ତ ବାଧ୍ୟ ନା ଯିବା। ପଚାରି ପଚାରି ପଳେଇବା। ସେ ଯେହେତୁ କହୁଛି ଏଇଠୁ ଲେଫ୍ଟ ସାଇଡ଼୍ ଯାଇନା, ସବୁ ଛକ ଛକ ପଚାରିଦା। ଚାହା ଦୋକାନ ଖୋଲିଗଲା ଭଲ କଥା, ନହେଲେ ନାହିଁ। ଦେଖାଯାଉ କ'ଣ ହେଉଛି। ମାନେ ଫାଇନାଲି ଜାଗା ଉପରେ ପହଞ୍ଚିଗଲି। ଦେଖୁଥିବେ ମହାମାୟା କୃଷି କେନ୍ଦ୍ର, ମହାମାୟା କୃଷି କେନ୍ଦ୍ର। ଯାହା ହଉ, ଜାଗା ଉପରେ ପହଞ୍ଚିଗଲି। ଗାଡ଼ି ଲଗେଇ ଦେଇଛି। ଗାଡ଼ି ତ ଗୋଟେ ଗାଡ଼ି ଅଛି, ବାକି ସକାଳୁ ଯାକ ଯେତିକି ଆଶା ସକାଳ ନହେଲେ ବି 9-10 ବଜେ ଯେତେବେଳେ ହଉ କାଲି ଖାଲି ହେଇଯାଇପାରେ। ଆଉ ଦେଖୁଥିବେ ଗାଡ଼ି ବି ଚିନ୍ତାପନା। ଏଇଟା ହେଲା ସବଜି ମଣ୍ଡି, ଯେଉଁଟା ମଣ୍ଡି ଅଛି, ମାନେ କଞ୍ଚାମାଲ ଗାଡ଼ି ଯେତେ ସବୁ ଗାଡ଼ି ଖାଲି ହୁଏ। ସକାଳୁ ଫେର ଯଦି ହେବ ଟିକେ ବୁଲେଇଦେବି। ତ ସେମାନେ ଭିଡ଼ିଓ କଣ୍ଟିନ୍ୟୁ ଦେଖୁଥିବେ। ଆଉ ଆଜି ମୋ ଭିଡ଼ିଓଟା କେମିତି କ'ଣ ଲାଗିଲା କମେଣ୍ଟ କରି ନିହାତି ଜଣାଇବେ। ରହିଲି, ବାଏ ବାଏ, ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ।